କାହିଁକି ଚୈତ୍ର ଏବଂ ପୌଷ ମାସରେ ବିବାହାଦି କାର୍ଯ୍ୟ, ଶୁଭ କାର୍ଯ୍ୟ କରାଯାଏ ନାହିଁ? ଆହୁରି ମଧ୍ୟ କୁହାଯାଇଛି କି ଏହି ମାସକୁ ଅଣ୍ଡିରା ମାସ ବୋଲି କହନ୍ତି। ତ ଏହା ପଛରେ କ'ଣ ରହିଛି ଶାସ୍ତ୍ରୀୟ ପ୍ରମାଣ, କ'ଣ ରହିଛି ଶାସ୍ତ୍ର, ଶାସ୍ତ୍ର କ'ଣ କୁହନ୍ତି, କାହିଁକି ଚୈତ୍ର ଏବଂ ପୌଷ ମାସରେ ଶୁଭ କାର୍ଯ୍ୟ କରାଯାଏ ନାହିଁ? ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କୁ ନିବେଦନ, ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, କାହିଁକି ନା ସେମାନେ ମଧ୍ୟ ଜାଣିବା ଦରକାର। ଗୋଟେ ଆପଣମାନେ ସମସ୍ତେ ଜାଣିଛନ୍ତି, ଚୈତ୍ର ଏବଂ ପୌଷ ମାସରେ ଶୁଭ କାର୍ଯ୍ୟ କରାଯାଏ ନାହିଁ, କିନ୍ତୁ ଏହା ପଛରେ କ'ଣ ରହିଛି ରହସ୍ୟ, କ'ଣ ରହିଛି ଶାସ୍ତ୍ରରେ ପ୍ରମାଣ, ଆସନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେତେବେଳେ ରବି ଧନୁ ରାଶିରେ ସଞ୍ଚାର କରନ୍ତି, ଅର୍ଥାତ୍ ଧନୁ ସଂକ୍ରାନ୍ତି ଦିନ ରବି ବିଛା ରାଶିରୁ ଧନୁ ରାଶିକୁ ଗମନ କରନ୍ତି, ସେହି ମାସକୁ ଧନୁ ମାସ ବା ଧନୁ ସଂକ୍ରାନ୍ତିର ମାସ ବା ପୌଷ ମାସ ବୋଲି କୁହାଯାଏ। ଏବଂ ଯେତେବେଳେ ରବି ମୀନ ରାଶିକୁ ସଞ୍ଚାର କରନ୍ତି, ଅର୍ଥାତ୍ ମୀନ ସଂକ୍ରାନ୍ତି ଦିନ କୁମ୍ଭ ରାଶିରୁ ମୀନ ରାଶିକୁ ଯେତେବେଳେ ରବି ସଞ୍ଚାର କରନ୍ତି, ସେହି ମାସକୁ ଚୈତ୍ର ମାସ ବା ମୀନ ମାସ କୁହାଯାଏ। ତେଣୁ କହିବାର ତାତ୍ପର୍ଯ୍ୟ, ପୌଷ ମାସ ବା ଯାହାକୁ ଆମେ କହୁଛେ ଧନୁ ମାସ, ଚୈତ୍ର ମାସ ଯାହାକୁ ଆମେ କହୁଛେ ମୀନ ମାସ। ଧନୁ ଏବଂ ମୀନ ଏ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି। ନବଗ୍ରହମାନଙ୍କ ମଧ୍ୟରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ। ଯେକୌଣସି ଶୁଭ କାର୍ଯ୍ୟ ଆମେ କରିବା ପୂର୍ବରୁ ଗୁରୁବଳ ଦେଖାଯାଏ ବା ବୃହସ୍ପତି ଶୁଦ୍ଧି ଦେଖାଯାଏ ବା ଗୁରୁ ଶୁଦ୍ଧିକୁ ଆମେ ତର୍ଜମା କରିବା ଦରକାର। ଆହୁରି ମଧ୍ୟ ଶାସ୍ତ୍ରରେ କୁହାଯାଏ, ନବଗ୍ରହମାନଙ୍କ ମଧ୍ୟରେ ଯେଉଁ ସବୁ ଶୁଭ ଗ୍ରହ ଅଛନ୍ତି, ସେହି ଶୁଭ ଗ୍ରହମାନଙ୍କ ମଧ୍ୟରେ ବୃହସ୍ପତି ଶ୍ରେଷ୍ଠ ଅଟନ୍ତି। ଏଣୁ ଏହି ପରିପ୍ରେକ୍ଷୀରେ ବୃହସ୍ପତିଙ୍କ ରାଶିରେ ବା ଧନୁ ଏବଂ ମୀନ ରାଶିରେ ଗୋଚରରେ ଯେତେବେଳେ ରବି ସଂକ୍ରମଣ ବା ସଞ୍ଚାର କରନ୍ତି, ସେହି ସମୟରେ ବିବାହ ଆଦି ଶୁଭ କାର୍ଯ୍ୟ ବର୍ଜନୀୟ ଅଟେ ବା କରାଯାଏ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା, ରବି ଆତ୍ମାକାରକ ଗ୍ରହ। ତେଣୁ ସୂର୍ଯ୍ୟଙ୍କ ଦ୍ୱାରା ସମସ୍ତ କାଳ ବିଭାଗ କରାଯାଇଛି। ସୂର୍ଯ୍ୟଙ୍କ ସହିତ ଯେକୌଣସି ଗ୍ରହ ଯୁତ ହୁଅନ୍ତି, ଉକ୍ତ ଗ୍ରହ ଅସ୍ତ ହୋଇଯାଆନ୍ତି। ତେଣୁ ଯେତେବେଳେ ଧନୁ ବା ମୀନ ରାଶିରେ ରବିଙ୍କର ସଞ୍ଚାର ହୁଏ, ସେତେବେଳେ କ'ଣ ହୁଏ? ବୃହସ୍ପତି ଅସ୍ତଗାମୀ ଥାନ୍ତି, ଅର୍ଥାତ୍ ତାକୁ ଆମେ କହୁଛେ ଗୁର୍ବାଦିତ୍ୟ ଯୋଗ। ଗୁରୁଙ୍କ ରାଶିରେ ବା ବୃହସ୍ପତିଙ୍କ ରାଶିରେ ଚୈତ୍ର ମାସ ବା ପୌଷ ମାସରେ ଯେଉଁ ବୃହସ୍ପତିଙ୍କର ରାଶିକୁ ରବିଙ୍କର ଗମନ ହେଇଥାଏ ବା ଧନୁ ଏବଂ ମୀନ ରାଶିରେ ଯେତେବେଳେ ରବି ବିଦ୍ୟମାନ କରନ୍ତି ବା ସଞ୍ଚାର କରନ୍ତି, ତ ସେହି ସଞ୍ଚାର ସମୟରେ ଗୁର୍ବାଦିତ୍ୟ କାଳ, ଗୁରୁ ଏବଂ ଆଦିତ୍ୟଙ୍କର କମ୍ବିନେସନ ହେଇଥାଏ, ଯାହା ଫଳରେ କି ବୃହସ୍ପତିଙ୍କର ପାୱାର, ବୃହସ୍ପତିଙ୍କର ସାମର୍ଥ୍ୟ କମ ହୋଇଥାଏ, ଯାହା ଫଳରେ କି ଗୁରୁ ବଳ କମ ହେଇଯାଏ। ଶାସ୍ତ୍ରରେ ସୁନ୍ଦର ଭାବରେ କୁହାଯାଇଛି, ରବି କ୍ଷେତ୍ରେ ଗତେ ଜୀବେ, ଜୀବ କ୍ଷେତ୍ରେ ଗତେ ରବୌ, ଗୁର୍ବାଦିତ୍ୟ ସବିଜ୍ଞେୟ ଗର୍ହିତା ସର୍ବକର୍ମସୁ। ଅର୍ଥାତ୍ ବିବାହ ସମୟରେ ବରବଧୂଙ୍କର ଗୁରୁବଳ ଓ ରବିବଳ ଦେଖାଯାଏ ବିବାହ। ତେଣୁ ସେଥିପାଇଁ ବିବାହ ସ୍ଥିର କରାଯାଏ। ଯେତେବେଳେ ଆମେ ବିବାହ କାର୍ଯ୍ୟ କରୁଛେ ବା ପୁଅ ଝିଅଙ୍କର ଯେତେବେଳେ ମେଳକ ବିଚାର କରୁଛେ ବା ତାଙ୍କର ଯେତେବେଳେ ଡେଟ୍ ଆମେ ଫିକ୍ସ କରୁଛେ, ସେତେବେଳେ ଗୁରୁଶୁଦ୍ଧି ଏବଂ ରବି ଶୁଦ୍ଧି ନିଶ୍ଚିତ ଭାବରେ ଆମକୁ ଦେଖିବାକୁ ପଡ଼ିଥାଏ। ମହର୍ଷି ଗର୍ଗଙ୍କ ମତ ଅନୁସାରେ, ସ୍ତ୍ରୀଣାଂ ଗୁରୁବଳଂ ଶ୍ରେଷ୍ଠମ, ପୁରୁଷାଣಂ ରବିର୍ବଳಂ, ତ୍ରୟୋଶ୍ଚନ୍ଦ୍ର ବଳಂ ଶ୍ରେଷ୍ଠମ ଇତି ଗର୍ଗେଣ ନିଶ୍ଚିତମ। ଅର୍ଥାତ୍ ମହିଳାମାନଙ୍କର ବା କନ୍ୟାମାନଙ୍କର ଗୁରୁବଳ ନିହାତି ଦେଖିବା ଦରକାର ଏବଂ ପୁରୁଷମାନଙ୍କର ରବିବଳ ନିହାତି ଦେଖିବା ଦରକାର। ଅର୍ଥାତ୍ କନ୍ୟାମାନଙ୍କର ବା ଝିଅମାନଙ୍କର ଗୁରୁଶୁଦ୍ଧି ଏବଂ ପୁଅମାନଙ୍କର ରବିଶୁଦ୍ଧି ନିହାତି ଦେଖିବା ଦରକାର। ତା ସହିତ ତୟୋ ଚନ୍ଦ୍ର ବଳଂ ଶ୍ରେଷ୍ଠମ ଇତି ଗର୍ଗେଣ ନିଶ୍ଚିତମ। ତେଣୁ ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି ପରେ ବି ଆମକୁ ଚନ୍ଦ୍ର ଶୁଦ୍ଧି ଦେଖିବାକୁ ହେଇଥାଏ। ଗୁରୁ ଶୁଦ୍ଧି କହିଲେ ଆପଣଙ୍କର ଗୋଟେ ବର୍ଷ, ଏ ବର୍ଷ ଝିଅ ପୁଅ ବାହାଘର ହବ ନା ନାହିଁ। ରବି ଶୁଦ୍ଧି କହିଲେ ଗୋଟିଏ ମାସ, ଏଇ ମାସରେ ମୁଁ ମୋ ଝିଅର ମୋ ପୁଅର ବାହାଘର କରିପାରିବି ନା ନାହିଁ। ଚନ୍ଦ୍ରବଳ କହିଲେ କେଉଁ ଦିନ ଏ ଦୁଇ ଜଣଙ୍କର ବିବାହ ସ୍ଥିର କରାଯାଇପାରିବ। ତେଣୁ ଯେତେବେଳେ ରବି ବୃହସ୍ପତିଙ୍କ ରାଶିରେ ସଞ୍ଚାର କରନ୍ତି, ସେହି ସମୟରେ ବୃହସ୍ପତି ନିର୍ବଳ ହୋଇଥିବା କାରଣରୁ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେଣୁ ଯଦି ଆମେ କୌଣସି ଶୁଭ କାର୍ଯ୍ୟ କରୁଛେ, ତାହା ନିଷ୍ଫଳା ଯାଇଥାଏ। ଦର୍ଶକ ବନ୍ଧୁ, ଏ ଥିଲା ଚୈତ୍ର ଏବଂ ପୌଷ ମାସରେ କାହିଁକି ଶୁଭ କାର୍ଯ୍ୟ, ବିବାହ ଆଦି ଶୁଭ କାର୍ଯ୍ୟ କରାଯାଏ ନାହିଁ, ତାର ଶାସ୍ତ୍ରର ପ୍ରମାଣ। ଆଶା କରେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚିବେ, ସମସ୍ତଙ୍କୁ କିଛି ଏଇଭଳି କିଛି ତଥ୍ୟ ଆପଣ ଜଣେଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ଉପସ୍ଥାପନା ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।